ମାନସର ଜନପ୍ରିୟ ଲୋକପ୍ରିୟ ନେତା ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ ଏବଂ ଶ୍ରୀମତୀ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କ ଚରଣ କମଳରେ ବର୍ତ୍ତମାନ ଉନ୍ମୋଚିତ ହେଉଛନ୍ତି ପ୍ରଦୀପ ମହାରଥୀଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି। ଏବଂ ଏହି ଭବ୍ୟ ମୁହୂର୍ତ୍ତରେ ଆମେ ଏବଂ ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ବର୍ତ୍ତମାନ ପ୍ରତିମୂର୍ତ୍ତିର ନିକଟବର୍ତ୍ତୀ ହୋଇଛନ୍ତି ଏବଂ ଏହି ବିରଳ ମୁହୂର୍ତ୍ତ, ଏହି ସୁନ୍ଦର ଭବ୍ୟ ମୁହୂର୍ତ୍ତ ଆମମାନଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଏକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଯିଏ 4/7/1955 ମସିହାରେ ଖୋରପଡ଼ା କଣ୍ଟି ପିପିଲି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାଙ୍କର ପିତାଙ୍କ ନାମ ହେଉଛି ସ୍ୱର୍ଗତ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ ସେ କରିଥିଲେ ଏବଂ ପ୍ରଫେସନ ହେଉଛି ତାଙ୍କର କଲ୍ଟିଭେସନ। ଏବଂ ତାଙ୍କର ପତ୍ନୀଙ୍କର ନାମ ହେଉଛି ଶ୍ରୀମତୀ ପ୍ରତିଭା ମିଶ୍ର ଏବଂ ପ୍ରତିଭା ମହାରଥୀ ପ୍ରତିଭା ମିଶ୍ର ଏବଂ ତାଙ୍କର ପ୍ରଫେସନ ହେଉଛି ଟିଚିଂ। ଏବଂ ତାଙ୍କର ପ୍ରଦୀପ ମହାରଥୀଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଏବଂ ଆମ ପାଇଁ ଦୁଃଖଦ ଖବର, at the age of 65 during COVID pandemic in a private hospital of Odisha, he died on the dated 4th October 2020 at the age of 65. 65 ବର୍ଷ ବୟସରେ ତାଙ୍କର ତିରୋଧାନ ହେଇଥିଲା। ଆମମାନ ନିର୍ବାଚନ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ 1985 ମସିହାରେ ଏମଏଲଏ ଥିଲେ, 1990 ମସିହାରେ ଏମଏଲଏ ଥିଲେ, 2000 ମସିହାରେ ଏମଏଲଏ ଥିଲେ ଏବଂ ଗଭର୍ଣ୍ଣମେଣ୍ଟର ଚିଫ୍ ହ୍ୱିପ୍ ଥିଲେ। 2004 ମସିହାରେ ଏମଏଲଏ ଥିଲେ, 2009 ମସିହାରେ ଏମଏଲଏ ଥିଲେ, 2014 ମସିହାରେ and Farmers Empowerment, Fisheries and Animal Resources, ଏଇଭଳି ସେ ତାଙ୍କର କାର୍ଯ୍ୟ କରିଥିଲେ। ପ୍ରେସିଡେଣ୍ଟ ଅଫ କାର୍ଡ ବ୍ୟାଙ୍କ ଏବଂ Government Deputy Whip, President of Central Cooperative Bank। 1977 ମସିହାରେ ସିଏ ପୁରୀର ସ୍ୱନାମଧନ୍ୟ ବିଦ୍ୟା ମହାବିଦ୍ୟାଳୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଷ୍ଟୁଡେଣ୍ଟସ ୟୁନିୟନର ପ୍ରେସିଡେଣ୍ଟ ଥିଲେ ଏବଂ 1975 ମସିହାରେ Secretary Government Morning College, Puri. 75 ମସିହାରେ ଗଭର୍ଣ୍ଣମେଣ୍ଟ ମର୍ଣ୍ଣିଂ କଲେଜରେ ସିଏ ସେକ୍ରେଟାରୀ ଥିଲେ। 1977 ମସିହାରେ ଏସ୍ଏସ୍ କଲେଜର ଛାତ୍ର ସଂସଦର ସଭାପତି ଥିଲେ ଏବଂ 1990 ଏଭଳି ତାଙ୍କର ବଳିଦାନ ଆମ ଅଞ୍ଚଳ ପାଇଁ, ଏ ଡେଲାଙ୍ଗ ପିପିଲି ପାଇଁ ତାଙ୍କର ମହନୀୟ କାର୍ଯ୍ୟ, ତାଙ୍କର ଅମ୍ଳାନ ପ୍ରତିଭା ଜ୍ଞାପନ କରୁଛୁ ଅଶେଷ ଅଶେଷ କୃତଜ୍ଞତା ଏବଂ ତାଙ୍କ ପ୍ରତି ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବିପଦ ତମେ ସାହାରା ବିପଦ ବସୁନ୍ଧରା ପକ୍ଷରେ ବିଭୂତି ବାଳବାଳିକାମାନଙ୍କ ପାଇଁ ଆପଣ ଖୋଲି ଦେଇଥିଲେ ବିଶ୍ୱାସର।